ରାଜ୍ୟରେ ସାର ସଙ୍କଟ ନଥିବା ନେଇ ଦୃଢୋକ୍ତି ପ୍ରକାଶ କରିଛନ୍ତି କୃଷିମନ୍ତ୍ରୀ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କେଭି ସିଂ ଦେଓ। ରାଜ୍ୟରେ ଆବଶ୍ୟକୀୟ ସାର ମହଜୁଦ ରହିଥିବା ନେଇ ସେ ଗଣମାଧ୍ୟମ ଆଗରେ ଆଜି ପ୍ରକାଶ କରିଛନ୍ତି। ରାଜ୍ୟରେ ସାର ମହଜୁଦ ରହିଛି ଏବଂ ସାର ମହଜୁଦ ଥାଇ ବି କିଛି ଲାଭଖୋର ବ୍ୟବସାୟୀ ଏହାକୁ ନେଇ କଳାବଜାରୀ କରୁଛନ୍ତି। ତେବେ ରାଜ୍ୟରେ ସାର ମହଜୁଦ ଥିବା ନେଇ ଆଜି ସୁନିଶ୍ଚିତ କରିଛନ୍ତି କୃଷିମନ୍ତ୍ରୀ। ସେ କହିଛନ୍ତି, କିଛି ଲାଭଖୋର ବ୍ୟବସାୟୀ ଏହାକୁ ନେଇ କଳାବଜାରୀ କରୁଛନ୍ତି, ଯାହାକୁ ନେଇ ରାଜ୍ୟରେ ସାର ସଙ୍କଟ ଥିବା ନେଇ ଚାଷୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। କିନ୍ତୁ ସାରକୁ ନେଇ କଳାବଜାରୀ କରୁଥିବା ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଜି କୃଷିମନ୍ତ୍ରୀ କହିଛନ୍ତି। ତେବେ ଇଏ ଯାହା ସୂଚନା ମିଳୁଛି ଯେ ରାଜ୍ୟରେ ବର୍ତ୍ତମାନ ସାର ସଙ୍କଟ ନାହିଁ ଏବଂ ସାର ମହଜୁଦ ଥିବା ନେଇ ଦୃଢୋକ୍ତି ପ୍ରକାଶ କରିଛନ୍ତି କୃଷିମନ୍ତ୍ରୀ। ଏନେଇ ନିଜେ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କେଭି ସିଂ ଦେଓ। ରାଜ୍ୟରେ ଆବଶ୍ୟକୀୟ ସାର ମହଜୁଦ ରହିଛି ଏବଂ ସାର ଗୁଡ଼ିକ ତୁରନ୍ତ ଚାଷୀଙ୍କ ନିକଟରେ ପହଞ୍ଚାଇବା ନେଇ ମଧ୍ୟ ପ୍ରକ୍ରିୟା ଚାଲିଛି ବୋଲି କହିଛନ୍ତି। ରାଜ୍ୟରେ ସାର ମହଜୁଦ ଥାଇ ବି କିଛି ଲାଭଖୋର ବ୍ୟବସାୟୀ ଏହାକୁ କଳାବଜାରୀ କରୁଛନ୍ତି। ତେବେ ସାରକୁ ନେଇ ଯେଉଁମାନେ କଳାବଜାରୀ କରୁଛନ୍ତି, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ଏଭଳି କହି ସାର କଳାବଜାରୀ ବ୍ୟବସାୟୀଙ୍କୁ ଚେତାବନୀ ଦେଇଛନ୍ତି କୃଷିମନ୍ତ୍ରୀ କେଭି ସିଂ ଦେଓ।